ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା ବେଳେ ଚିକିତ୍ସା କରୁଥିବା ଘରୋଇ ଡାକ୍ତରଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। ବିଭିନ୍ନ ନର୍ସିଂହୋମ୍, ଘରୋଇ କ୍ଲିନିକ୍ ଲାଗି ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ନିୟମ ଉଲ୍ଲଂଘନ କଲେ କ୍ଲିନିକ୍ ସମେତ ଡାକ୍ତରଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପ୍ରତି ରୋଗୀଙ୍କ ବ୍ୟବହାର ପରେ ଉପକରଣ ବିଶୋଧନ କରାଯିବ। ଏହା ସହିତ କ୍ଲିନିକକୁ ଆସୁଥିବା ପ୍ରତି ରୋଗୀଙ୍କ ପଞ୍ଜୀକରଣ କରାଯିବ। ପ୍ରତିଦିନ ମେଡିକାଲକୁ ମେଡିକାଲ ଡେଇଁବାରେ ଲାଗିଛି corona. SCB medical, Acharya Harihar cancer hospital, Shishu Bhavan ସମେତ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଆକ୍ରାନ୍ତ ଚିହ୍ନଟ ପରେ ସରକାରଙ୍କ ମୁଣ୍ଡ ବିନ୍ଧା ବଢ଼ିଛି। ତେବେ କିପରି ସଂକ୍ରମଣକୁ ରୋକାଯାଇପାରିବ, ଏନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କୋଭିଡ ଯୋଦ୍ଧା ଅଙ୍ଗନବାଡି ଆଶାକର୍ମୀଙ୍କ ପରିବାର ପାଇଁ ଆଜି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଡ୍ୟୁଟିରେ ଥାଇ କୌଣସି ଅଙ୍ଗନବାଡି କିମ୍ବା ଆଶାକର୍ମୀଙ୍କର ମୃତ୍ୟୁ ଘଟିଲେ ସେମାନଙ୍କ ପରିବାରକୁ ଭତ୍ତା ଦିଆଯିବ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ ଅବସର ବୟସ ଯାଏଁ ଏହି ଭତ୍ତା ପ୍ରଦାନ କରାଯିବ। ସେହିପରି ମୃତ ଅଙ୍ଗନବାଡି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 7500 ଟଙ୍କା ଏବଂ ମୃତ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 5000 ଟଙ୍କା ଦିଆଯିବ।
କୋଭିଡ ଯୋଦ୍ଧାରେ ସାମିଲ ହୋଇ କାମ କରୁଥିବା କେହି ଅଙ୍ଗନବାଡ଼ି କର୍ମୀ ଭଉଣୀ ଯଦି ସଂକ୍ରାମିତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ କିମ୍ବା ନିକଟତମ ଆତ୍ମୀୟକୁ ମାସିକ 7500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି କର୍ମୀ ଜଣକ ଯଦି ବଞ୍ଚିଥାନ୍ତି, ତାଙ୍କୁ ଯେବେ 60 ବର୍ଷ ହୋଇଥାନ୍ତା, ସେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଓ ନିକଟତମ ଆତ୍ମୀୟ ଏହି ସହାୟତା ପାଇପାରିବେ। ସେହିଭଳି କୋଭିଡ ଯୋଦ୍ଧାରେ କାମ କରୁଥିବା ବେଳେ ଯଦି କେହି ଆଶାକର୍ମୀ ଭଉଣୀ ମୃତ୍ୟୁବରଣ କରନ୍ତି, ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ, ନିକଟତମ ଆତ୍ମୀୟକୁ ଉପରୋକ୍ତ ପ୍ରକାର ମାସିକ 5000 ଟଙ୍କା ସହାୟତା ଘୋଷଣା କରାଯାଇଛି। ଏଠାରେ ସ୍ମରଣ କରାଯିବା ପାଇଁ ଚାହେଁ, ମୁଁ ଉଚିତ ମନେ କରୁଛି ଯେ ପୂର୍ବରୁ ରାଜ୍ୟ ସରକାର ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ସମେତ ସବୁ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ କ୍ଷେତ୍ରରେ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି 4 ଜିଲ୍ଲା ଲକଡାଉନ। ଲକଡାଉନ ଜାରି ହୋଇଥିବା 4 ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ ଓ ରାଉରକେଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରିଲେ ସେମାନେ 14 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରହିବେ ବୋଲି କୁହାଯାଇଛି। କୋଭିଡ ପରିଚାଳନା ଅଧିକାରୀ, ସରକାରୀ କର୍ମଚାରୀ, ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତଙ୍କ ପାଇଁ ଯିବା ଆସିବା ଉପରେ ବାରଣ କରାଯାଇଛି। ଏ ନିୟମ ଲାଗୁ ନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ମୁମ୍ବାଇର ନାନାବତୀ ହସ୍ପିଟାଲରେ ଐଶ୍ୱର୍ଯ୍ୟାଙ୍କୁ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। କିଛିଦିନ ତଳେ ତାଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା ଓ ଏହାପରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ଗତ ସପ୍ତାହରେ ଅମିତାଭ ବଚ୍ଚନ ଓ ତାଙ୍କ ପୁଅ ଅଭିଷେକ ବଚ୍ଚନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ପରିବାର ସଦସ୍ୟଙ୍କ କରୋନା ଟେଷ୍ଟ କରାଯାଇଥିଲା। ଐଶ୍ୱର୍ଯ୍ୟା ଓ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ଉଭୟ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ହେଲେ ଏବେ ଉଭୟ ମା ଝିଅଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାତିସଂଘର 75ତମ ବାର୍ଷିକ ଉତ୍ସବରେ ମିଳିତ ଜାତିସଂଘକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏଜେଣ୍ଡା 2030କୁ ପୂରଣ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଆମର ଲକ୍ଷ୍ୟ ହେଉଛି ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ପରିବର୍ତ୍ତନ ଆସିଛି। ଦେଶରେ 6 ବର୍ଷରେ 40 କୋଟି ବ୍ୟାଙ୍କ ଖାତା ଖୋଲିଛୁ। ଗରିବ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଛି ବୋଲି ମୋଦି କହିଛନ୍ତି। ଆମେ ଦେଶରେ ଆତ୍ମନିର୍ଭର ଭାରତ ଅଭିଯାନ ଚଳାଇଛୁ। ଭାରତ ସବୁ କ୍ଷେତ୍ରରେ ଆଗକୁ ବଢୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଆମେ ବିକାଶଶୀଳ ଦେଶକୁ ମଧ୍ୟ ସହାୟତା ଯୋଗାଇଛୁ। ଅର୍ଥ ବ୍ୟବସ୍ଥାକୁ ଟ୍ରାକକୁ ଆଣିବା ପାଇଁ ପ୍ୟାକେଜ ଘୋଷଣା କରିଛୁ। କରୋନା ସମୟରେ ସାର୍କ ଓ କୋଭିଡ ଭଳି ଜରୁରୀକାଳୀନ ପାଣ୍ଠି ଗଠନ କରିଛୁ। କରୋନା ମୁକାବିଲାକୁ ଭାରତରେ ଜନ ଆନ୍ଦୋଳନରେ ପରିଣତ କରାଯାଇଛି ବୋଲି ମୋଦି କହିଛନ୍ତି।
Her head by 2022, when India completes 75th year as an independent nation. By then, 40 million new homes would have been made Under this program, more than the total number of households in many countries. Today, our Ayushman Bharat scheme is the world's largest health protection program, covering 500 million individuals. In the fight against COVID, our grassroots health system is helping India ensure one of the best recovery rates in the world. We are also on track to remove TB by 2025. Other developing countries can learn from the scale and success of India's development programs. And for the technologies and innovations we have deployed. It is this realization that underpins India's own development partnership with the Global South. Excellencies, while marching forward on the path of development, we are not forgetting our responsibility towards our planet. Over the past few years, we have reduced 38 million tons of carbon emissions annually. This was achieved by electrifying our villages, providing clean cooking fuel to 80 million poor households, and introduction of energy efficient measures. We have set a
ସମୟ ହେଉଛି ବ୍ରେକ୍ର।
Gigawatt of renewable
brake ପରେ ସ୍ୱାଗତ। ଭାରତ ଚୀନ ବିବାଦ ଓ ଅର୍ଥ ବ୍ୟବସ୍ଥାକୁ ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ନିଜ ଟ୍ୱିଟର ପେଜ୍ରେ ଏକ ଭିଡିଓ ପୋଷ୍ଟ କରି ପ୍ରଶ୍ନ କରିଛନ୍ତି, ଚୀନ ସେନା ଏହି ସମୟରେ କ'ଣ ପାଇଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି? ଏହା ସହିତ ଭିଡିଓରେ ଦେଶର ଅର୍ଥବ୍ୟବସ୍ଥା, ପଡ଼ୋଶୀ ଦେଶ ସହ ସମ୍ପର୍କ ଓ ବିଦେଶୀ ନୀତିକୁ ନେଇ ନିଜ ମତ ରଖିଛନ୍ତି। ରାହୁଲ କହିଛନ୍ତି, ଭାରତରେ କ'ଣ ସ୍ଥିତି ରହିଛି ଯେଉଁଥିପାଇଁ ଚୀନ ଏପରି ପଦକ୍ଷେପ ନେଇଥିଲା? ଚୀନ କିପରି ସାହସ କରିପାରିଲା? ଏ ମାମଲାକୁ ବୁଝିବା ପାଇଁ ହେଲେ ଅନେକ ଘଟଣାକୁ ବୁଝିବାକୁ ହେବ। ଦେଶର ସୁରକ୍ଷା ବୈଦେଶିକ ନୀତି, ଅର୍ଥବ୍ୟବସ୍ଥା ଓ ଲୋକଙ୍କ ବିଶ୍ୱାସ ଉପରେ ଆଧାରିତ। ହେଲେ ଗତ 6 ବର୍ଷରେ ଏହି ମାମଲାରେ ଦେଶ ଫେଲ୍ ହୋଇଛି ବୋଲି ରାହୁଲ କହିଛନ୍ତି। ସେହିପରି ପୂର୍ବରୁ ଆମେରିକା, ରୁଷ, ୟୁରୋପ ସମେତ ସବୁ ଦେଶ ମଧ୍ୟ ସୁସମ୍ପର୍କ ଥିଲା, କିନ୍ତୁ ଏବେ କେବଳ ବାଣିଜ୍ୟିକ ସମ୍ପର୍କ ରହିଛି। ସେଭଳି ପୂର୍ବରୁ ନେପାଳ, ଭୁଟାନ ଓ ଶ୍ରୀଲଙ୍କା ସହିତ ଭଲ ସମ୍ପର୍କ ଥିଲା, କିନ୍ତୁ ଆଜି ସମସ୍ତେ ଭାରତ ବିରୋଧରେ କହୁଛନ୍ତି। ଏହା ସହିତ ସେ କହିଛନ୍ତି, ଏକଦା ଦେଶର ଅର୍ଥବ୍ୟବସ୍ଥା ଆମର ଶକ୍ତି ଥିଲା, ଏବେ ବେରୋଜଗାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ବୋଲି ରାହୁଲ କହିଛନ୍ତି।
Now let's come to our neighborhood. Earlier, Nepal was a friend, Bhutan was a friend, Sri Lanka was a friend. Our neighborhood, other than Pakistan, was working with India and saw itself as being partnered with India. Today, Nepal is angry with us. If you go to Nepal and you speak to the Nepali people, they are furious with what has happened. Sri Lankans have given a port to the Chinese. Maldives is disturbed. Bhutan is disturbed. So we have disrupted our foreign partners, we've disrupted our neighborhood. Now let's come to the economy.
ଦୁଇଦିନିଆ ଲଦାଖ ଓ ଜମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଗତକାଲି ଲଦାଖରେ ସୀମା ସ୍ଥିତି ସମୀକ୍ଷା କରିଛନ୍ତି ରାଜନାଥ। ରାଜନାଥ ସିଂଙ୍କ ଏହି ଗସ୍ତ ସୀମାରେ ସେନାର ମନୋବଳ ବଢ଼ାଇଥିବା ବେଳେ ଲଦାଖର ଷ୍ଟକନାରେ ଭାରତୀୟ ବାୟୁସେନା ଓ ସ୍ଥଳସେନା ପକ୍ଷରୁ ମିଳିତ ସମରାଭ୍ୟାସ ହୋଇଥିଲା। ପ୍ରତିକୂଳ ପରିସ୍ଥିତିରେ ପାହାଡ଼ିଆ ଘାଟିରେ ଶତ୍ରୁପକ୍ଷଙ୍କୁ କେମିତି ଜବାବ ଦିଆଯିବ, ସେ ନେଇ ସେନା ଦେଖାଇଥିଲା ତାର ନମୁନା।
ଲଦାଖରେ ସେନାର ଶକ୍ତି ପ୍ରଦର୍ଶନ। ଗର୍ଜିଲେ ରାଜନାଥ, ଗର୍ଜିଲା ଟ୍ୟାଙ୍କ। ଲେହରୁ ଚୀନକୁ କଡ଼ା ଚେତାବନୀ। ସ୍ୱାଭିମାନକୁ ଆଘାତ କଲେ ମିଳିବ ମୁହଁତୋଡ଼ ଜବାବ। ସମୁଦ୍ର ପତନରୁ 11,000 ଫୁଟ ଉଚ୍ଚତାରେ ସାରା ବିଶ୍ୱ ଦେଖିଲା ଭାରତୀୟ ସେନାର ପରାକ୍ରମ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ବିଧ୍ୱଂସକାରୀ ଟ୍ୟାଙ୍କ ଗର୍ଜନ ସାଙ୍ଗକୁ ପାରା କମାଣ୍ଡୋଙ୍କ ପାରା ଡ୍ରପ୍ ସେନାର ଶୌର୍ଯ୍ୟ ଆହୁରି ବଢ଼ାଇ ଦେଇଛି। ଆଉ ଦୁଇଦିନିଆ ସୀମା ସମୀକ୍ଷା ଗସ୍ତରେ ଯାଇଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଖୁବ୍ ଉପଭୋଗ କରିଛନ୍ତି। ଏହି ଅବସରରେ ଚୀନକୁ ଚେତାବନୀ ଦେଇ ରାଜନାଥ କହିଛନ୍ତି, ଭାରତ କୌଣସି ରାଷ୍ଟ୍ରର ସ୍ୱାଭିମାନ ପ୍ରତି ଆଘାତ ଦିଏ ନାହିଁ। ଆଉ ଯଦି କେହି ଭାରତର ସ୍ୱାଭିମାନକୁ ଆଘାତ ପହଞ୍ଚାଏ, ତାକୁ ମୁହଁତୋଡ଼ ଜବାବ ଦିଆଯିବ ଏବଂ ଭାରତର ଇଞ୍ଚେ ବି ଜମି କେହି ନେଇପାରିବେ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।
इस समय सीमा के विवाद को सुलझाने के लिए बातचीत का दौर चल रहा है। जो कुछ अब तक की प्रगति हुई है बातचीत की, मामला हल होना चाहिए। लेकिन कहां तक हल होगा, अभी इस संबंध में मैं पूरे कोई गारंटी नहीं दे सकता हूं। लेकिन मैं इतना यकीन दिलाना चाहता हूं कि भारत की एक इंच जमीन को भी दुनिया की कोई ताकत छू नहीं सकती है, उस पर कब्जा नहीं कर सकती है। भारत का जहां तक सवाल है, भारत दुनिया का इकलौता देश है जिसने सारे विश्व को शांति का संदेश दिया है।
ଗଲୱାନ ଉପତ୍ୟକାରେ ଭାରତ ଚୀନ ସଂଘର୍ଷ ପରେ ଏହା ରାଜନାଥଙ୍କ ପ୍ରଥମ ଲେହ ଗସ୍ତ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସିଡିଏସ୍ ବିପିନ ରାୱତ ଓ ସ୍ଥଳ ସେନା ମୁଖ୍ୟ ଏମ୍ ଏମ୍ ନରୱଣେ ମଧ୍ୟ ସାଙ୍ଗରେ ରହିଛନ୍ତି। ଭାରତ ଚୀନ ସୈନ୍ୟ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଲଦାଖର ଫରୱାର୍ଡ ପିଏଣ୍ଟ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହ ଯବାନମାନଙ୍କ ମନୋବଳ ବଢ଼ାଇଛନ୍ତି। ଜୁନ 15 ତାରିଖରେ ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ ଭାରତର 20 ଯବାନ ଶହୀଦ ହୋଇଥିଲେ। ଦେଶ ପାଇଁ ଶହୀଦ ହୋଇଥିବା ଯବାନମାନଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସେମାନଙ୍କ ପ୍ରାଣବଳି ବ୍ୟର୍ଥ ଯିବ ନାହିଁ ବୋଲି ରାଜନାଥ କହିଛନ୍ତି। ଏଥିସହ ସୀମାରେ ଉତ୍ତେଜନା ହ୍ରାସ କରିବା ପାଇଁ ଉଭୟ ଦେଶ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ କର କମାଣ୍ଡର ସ୍ତରୀୟ ଆଲୋଚନା ଶେଷ ହୋଇଛି ଏବଂ ଚୀନ ସୈନ୍ୟ ପ୍ରତ୍ୟାହାର ଜାରି ରଖିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
आज यदि आपसे मिलकर मुझे बेहद खुशी हो रही है तो मन में एक पीड़ा भी है, गम भी है। हाल में ही भारत और चीन के जवानों के बीच PP-14 पर जो कुछ भी हुआ, उसमें हमारे कुछ जवानों ने अपना बलिदान देते हुए अपनी सीमा की सुरक्षा की है। उनके खोने का गम है, आपसे मिलने की खुशी है। मैं उनकी स्मृति को स्मरण करना चाहता हूं, उनकी स्मृति को नमन करता हूं, उन्हें मैं हृदय से श्रद्धांजलि अर्पित करता हूं। और मैं ये कहना चाहता हूं कि हिंदुस्तान उनकी शहादत को कभी भूलेगा नहीं। हमारे प्रधानमंत्री जी ने भी आकर दो टूक शब्दों ने कहा है कि उनकी वह शहादत, उनका वह बलिदान किसी भी सूरत में व्यर्थ नहीं जाएगा।
ଦୁଇଦିନିଆ କାଶ୍ମୀର ଓ ଲେହ ଗସ୍ତରେ ଥିବା ରାଜନାଥ ସିଂ ଶୁକ୍ରବାର ଏଲ୍ଏସିରେ ସେନାର ପ୍ରସ୍ତୁତି ସମୀକ୍ଷା କରିଥିବା ବେଳେ ଶନିବାର ଏଲ୍ଓସିରେ ଘାଟିର ସୁରକ୍ଷା ନେଇ ଆଲୋଚନା କରିବେ। Bureau report, MBC news.
Pilot and କୋକୁ ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। ମଙ୍ଗଳବାର ସନ୍ଧ୍ୟା 5:30 ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇଲେ ହାଇକୋର୍ଟ। ବାଚସ୍ପତି ମଙ୍ଗଳବାର ଯାଏଁ ସଚିନ କିମ୍ବା କୌଣସି ବିଦ୍ରୋହୀ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ବୋଲି ଆଜି ଗତକାଲି ରାଜସ୍ଥାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଏବେ ବି ପାଇଲଟଙ୍କ ଉଡ଼ାଣ ବାକି। ହାଇକୋର୍ଟରୁ ସଚିନ ଆଣ୍ଡ କୋଙ୍କୁ ଆଶ୍ୱସ୍ତି। ବାଚସ୍ପତିଙ୍କ ନୋଟିସ୍ ଉପରେ ରୋକ। ସୋମବାର ପର୍ଯ୍ୟନ୍ତ ଘୁଞ୍ଚିଲା ମାମଲାର ଶୁଣାଣି। ପୁଣି ଘୋଡ଼ା ବେପାର ଅଭିଯୋଗ ଆଣିଲା କଂଗ୍ରେସ। ରାଜସ୍ଥାନ ରାଜନୀତି ହାଇ ଡ୍ରାମାରେ ଦିନକୁ ଦିନ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ଗୋଟିଏ ପଟେ ବାଗୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବା ପାଇଁ ଗେହଲଟ ଗୋଷ୍ଠୀ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ହାଇକୋର୍ଟରୁ ପାଇଲଟ ଗୋଷ୍ଠୀଙ୍କୁ ମିଳିଛି ଆଶ୍ୱସ୍ତି। କୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ସଚିନ ପାଇଲଟଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲାର ଶୁଣାଣି କରି ବାଚସ୍ପତିଙ୍କ ନୋଟିସ୍ ଉପରେ ରୋକ ଲଗାଇଛନ୍ତି। 21 ଜୁଲାଇ 5ଟା 30 ମିନିଟ୍ ପର୍ଯ୍ୟନ୍ତ ସଚିନ ପାଇଲଟ ଓ ତାଙ୍କ ସମର୍ଥିତ 18 ବିଧାୟକଙ୍କ ବିରୋଧରେ ବାଚସ୍ପତି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏହାସହ ମାମଲାର ଆଗାମୀ ଶୁଣାଣି ଆସନ୍ତା ମଙ୍ଗଳବାର ହେବ ବୋଲି କହିଛନ୍ତି ଅଦାଲତ।
श्री महेश जोशी की तरफ से जो पक्षकार बनने की अर्जी लगाई थी, वो स्वीकार कर ली गई है। जवाब देने के लिए कल तक का समय दिया है और केस में आर्ग्यूमेंट्स पिटिशनर्स की तरफ से साल्वे साहब और रोहतगी साहब के हो गए। अब रेस्पोंडेंट्स की तरफ से श्री डॉक्टर ए.एम. सिंघवी की बहस शुरू हो गई, वो चल रही है, पूरी नहीं हुई है। अब मंडे को सुबह 10 बजे से वापस शुरू।
ଅନ୍ୟପଟେ ରାଜସ୍ଥାନରେ ପାଇଲଟଙ୍କ ସମର୍ଥିତ ବିଧାୟକ ଗୋଷ୍ଠୀଙ୍କୁ ଧରି ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଏହି ଷଡ଼ଯନ୍ତ୍ରରେ ବିଦ୍ରୋହୀ ବିଧାୟକ ଭଁୱରଲାଲ ଶର୍ମା, ବିଜେପି ନେତା ସଞ୍ଜୟ ଜୈନ ଓ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ସାମିଲ ଥିବା କହିଛି କଂଗ୍ରେସ। ଏହାର ପ୍ରମାଣ ସ୍ୱରୂପ ଏକ ଅଡିଓ କ୍ଲିପ୍ ତଦନ୍ତକାରୀ ସଂସ୍ଥା ଏସ୍ଓଜି ହାତରେ ଲାଗିଛି। ଏଥିରେ କଂଗ୍ରେସ ନେତା ଭଁୱରଲାଲ ଶର୍ମା ଓ ବିଜେପି ନେତା ସଞ୍ଜୟ ଜୈନଙ୍କ ବାର୍ତ୍ତାଳାପ ରହିଛି। ଏହି ଅଡିଓ ଟେପ୍ ଆସିବା ପରେ ବିଧାୟକ ଭଁୱରଲାଲ ଶର୍ମା ଓ ବିଶ୍ୱେନ୍ଦ୍ର ସିଂଙ୍କୁ ଦଳରୁ ନିଲମ୍ବିତ କରିଛି କଂଗ୍ରେସ। ଏହାସହ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ବିରୋଧରେ କେସ୍ କରିଛି। ସେପଟେ କଂଗ୍ରେସର ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ସବୁ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ।
अब गजेंद्र शेखावत जी पर, भंवरलाल शर्मा जी पर, ये जो जैन साहब इसमें तथाकथित बातचीत में, इन पर एफआईआर दर्ज करना चाहिए। जरूरत हो तो गिरफ्तारी करनी चाहिए, क्योंकि आप कितने भी बड़े हों, इस देश का संविधान और कानून आपसे बड़ा है।
In one report, he has mentioned that this is the conversation between, with the names mentioned that these are the persons who are talking to each other in this regard, and in the other one, it's only person A talking to person B. So it is like that.
आप एक मैन्युफैक्चर्ड ऑडियो के माध्यम से ये जो बर्तनों की आवाज है उसको दबाने की कोशिश कर रहे हैं। आपके घर के बर्तनों की आवाज बाकी जगह ना पहुंचे, दुनिया उन आवाजों को ना सुन ले, इसलिए आप एक मैन्युफैक्चर्ड ऑडियो के षड्यंत्र के माध्यम से ये जो पूरी रचना कर रहे हैं उसको हम पूरी तरह से खारिज करते हैं।
ଏହାରି ଭିତରେ ସଚିନ ପାଇଲଟଙ୍କୁ ମନେଇବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିଛି କଂଗ୍ରେସ। ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସହ ରାହୁଲ ଗାନ୍ଧୀ ପାଇଲଟଙ୍କ ସହ କଥା ହୋଇଥିବା ବେଳେ ବରିଷ୍ଠ ନେତା ଅହମ୍ମଦ ପଟେଲ ଓ କେସି ବେଣୁଗୋପାଳଙ୍କୁ ମନେଇବା ପାଇଁ ଦାୟିତ୍ୱ ଦିଆଯାଇଛି। Bureau report, MBC news.
ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟ କଂଗ୍ରେସରେ ପ୍ରଦୀପ ଝଡ଼। ସଚିନ ପାଇଲଟ କଂଗ୍ରେସ ଛାଡ଼ିବା ପରେ ଦଳର ହାଇକମାଣ୍ଡଙ୍କ ପ୍ରତି ପ୍ରଦୀପ ମାଝୀ ଦେଇଥିବା ବୟାନକୁ ନେଇ ଦଳରେ ଆରମ୍ଭ ହୋଇଯାଇଛି ବିରୋଧର ସ୍ୱର। ପ୍ରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବରିଷ୍ଠ ନେତାଏ। ଏପରିକି ପ୍ରଦୀପ ଗଣମାଧ୍ୟମ ଆଗରେ ଲୋକଙ୍କୁ ଦଳର ହାଇକମାଣ୍ଡଙ୍କୁ ଭୁଲ ମାଗନ୍ତୁ ବୋଲି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି। ସେପଟେ ପ୍ରଦୀପ ମାଝୀ ଏହାର ଜବାବ ରଖି କହିଛନ୍ତି, ତାଙ୍କର କଥାକୁ ଭିନ୍ନ ଢଙ୍ଗରେ ଚିତ୍ରଣ କରାଯାଇଛି।
ହାଇକମାଣ୍ଡକୁ ଟାର୍ଗେଟ କରିବା ପ୍ରଦୀପ ମାଝୀଙ୍କୁ ପଡ଼ିପାରେ ମହଙ୍ଗା। ପ୍ରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସର ବରିଷ୍ଠ ନେତା ଦାବି କରିଛନ୍ତି। ଦଳରୁ ବହିଷ୍କାର ପାଇଁ ଦାବି ଉଠାଇଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଦଳ ପ୍ରଦୀପଙ୍କୁ ଅନେକ କିଛି ଦେଇଥିବା ବେଳେ ହାଇକମାଣ୍ଡକୁ ଆକ୍ଷେପ କରିବା ନିନ୍ଦନୀୟ। କାର୍ଯ୍ୟାନୁଷ୍ଠାନ ନହେଲେ ଦଳରେ ବିଶୃଙ୍ଖଳା ବଢ଼ିବ ବୋଲି କହିଛନ୍ତି ତାରା। ସେପଟେ ପ୍ରଦୀପଙ୍କ ମନ୍ତବ୍ୟକୁ ସମାଲୋଚନା କରି କଂଗ୍ରେସ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ କହିଛନ୍ତି, ପ୍ରଦୀପ ଗଣମାଧ୍ୟମ ଆଗରେ ଲୋକଙ୍କୁ ଓ ଦଳ ହାଇକମାଣ୍ଡକୁ ଭୁଲ ମାଗନ୍ତୁ। ସେହିପରି ଯୁବକମାନଙ୍କୁ ପ୍ରଦୀପ ଧୋକା ଦେଇଛନ୍ତି ବୋଲି ସୁର ରାଉତରାୟ କହିଛନ୍ତି।
ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରିକିରି, ନେତୃତ୍ୱକୁ ଆକ୍ଷେପ କରିକିରି ଯିଏ ଯେଉଁ କଥା କହିଛନ୍ତି ସମ୍ପୂର୍ଣ୍ଣ ଦାୟୀ, ଯେ ହାଇକମାଣ୍ଡ ସମ୍ପୂର୍ଣ୍ଣ ଦାୟୀ, ଗାନ୍ଧୀ ପ୍ରତି ଆକ୍ଷେପ କରିଛନ୍ତି, ସେ ଯିଏ ବି ହୁଅନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରିବା ଦରକାର।
ସେମାନେ ତାଙ୍କ ତ୍ୟାଗକୁ ଦେଖିବା ଦରକାର, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଦେଖିବା ଦରକାର। ନହେଲେ ଏଭଳି ମନ୍ତବ୍ୟ ଆଦୌ ରୁଚିହୀନ ମନ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ। ଏହି ମନ୍ତବ୍ୟକୁ ଆମେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ସ୍ତରରେ ଆମେ ଖଣ୍ଡନ କରୁଛୁ ଏବଂ ଏଭଳି ମନ୍ତବ୍ୟ ଯିଏ ବି କଂଗ୍ରେସ ଦଳରେ ଦେବା ପାଇଁ ଚାହେଁ, ପାର୍ଟି ଛାଡ଼ୁ, ମନ୍ତବ୍ୟ ଦେଉ। ନଚେତ୍ ଯଦି ସ୍ଲିପ୍ ଅଫ୍ ଟଙ୍ଗ ଭୁଲରେ ହେଇଗଲା, ଗଣମାଧ୍ୟମ ଆଗରେ କ୍ଷମା ମାଗୁ ଯେ ମୁଁ ଭୁଲ କରିଦେଇଛି, ମୋ ଜିଭରୁ ବାହାରି।
ପ୍ରଦୀପ ମାଝୀ ଶୋଇଥିଲା, ତାକୁ ଗୋଟେ ସାମ୍ବାଦିକ ପଚାରିଲା, ବାଉଳାରେ ସେ କହିଦେଇଛି, ଆଏ କଂଗ୍ରେସ ପାଇଁ ଯାହା ହେଇଛି କି କଥା କହୁଛ? ଏମପି ହେଇଛି କଂଗ୍ରେସ ପାଇଁ, ଜିଲ୍ଲା ପରିଷଦ କଂଗ୍ରେସ ପାଇଁ, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ପାଇଁ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ତାର ଘନିଷ୍ଠ, ଆଗ ଧୋକା ଦେଇକି ଯାଉଛନ୍ତି, ଆଗ ଧାଡ଼ିରେ ଚୋକା ସବୁ।
ସେପଟେ ଏହାର ଜବାବ ରଖିଛନ୍ତି ପ୍ରଦୀପ ମାଝୀ। ସେ କହିଛନ୍ତି, ଯେଉଁମାନେ ଏଭଳି ଦାବି କରିଛନ୍ତି ସେମାନେ ତାଙ୍କ କଥାକୁ ଠିକ୍ରେ ବୁଝିପାରିନାହାନ୍ତି। କଂଗ୍ରେସ ଦଳ ଭବିଷ୍ୟତରେ କିଭଳି ଉଜ୍ଜଳ ହୋଇପାରିବ ତାକୁ ଆଧାର କରି ସେ ମତବ୍ୟକ୍ତ କରିଥିଲେ। ଏହାକୁ ଭିନ୍ନ ଢଙ୍ଗରେ ଚିତ୍ରଣ କରାଯାଇଛି।
କଂଗ୍ରେସ ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ଯେଉଁମାନେ ଏଭଳିଆ ଦାବି କରୁଛନ୍ତି ସେମାନେ ମୋ କଥାକୁ ଠିକ୍ ଭାବରେ ବୁଝିପାରିନାହାନ୍ତି। ମୁଁ ଆକ୍ଚୁଆଲି କ'ଣ ଚାହୁଁଛି, କ'ଣ କଂଗ୍ରେସ ଦଳର ଭବିଷ୍ୟତ କିପରି ଉଜ୍ଜଳ ହୋଇପାରିବ ତାକୁ ଆଧାର କରିକି ମୋର ମତବ୍ୟକ୍ତ କରିଥିଲି। ୟାକୁ ଭିନ୍ନ ରଙ୍ଗ ଦେଇକି ଚିତ୍ରଣ କରାଯାଉଛି।
ରାଜସ୍ଥାନ କଂଗ୍ରେସରେ ଦେଖାଦେଇଥିବା ବିବାଦକୁ ନେଇ ଗାନ୍ଧୀ ପରିବାରକୁ ଆଙ୍ଗୁଳି ଉଠାଇଥିଲେ ପୂର୍ବତନ ନବରଙ୍ଗପୁର ସାଂସଦ ତଥା ଓଡ଼ିଶା କଂଗ୍ରେସର ଟାଣୁଆ ଯୁବ ଚେହେରା ପ୍ରଦୀପ ମାଝୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ନବରଙ୍ଗପୁରରୁ ରାଜେଶ ସାବତଙ୍କ ରିପୋର୍ଟ, MBC news.
ରାଜ୍ୟରେ ଚାଲିଛି ବିଲ୍ଡର ରାଜ। ଚାଷୀଙ୍କ ଚାଷ ଜମିରେ ଏବେ ବିଲ୍ଡରଙ୍କ ଆଖି। ଚାଷୀଙ୍କ ଜମିକୁ ଶାଗ ମାଛ ଦରରେ କିଣି ଘରବାରିରେ ପରିବର୍ତ୍ତନ କରୁଛନ୍ତି ବିଲ୍ଡର। ଦଲାଲ ଓ ତହସିଲ କର୍ମଚାରୀଙ୍କ ସହିତ ବିଲ୍ଡରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗର ତହସିଲ ଅଞ୍ଚଳରେ।
ରାଜ୍ୟରେ କମୁଛି ଚାଷ ଜମି, ବଢୁଛି ବିଲ୍ଡରଙ୍କର ସାମ୍ରାଜ୍ୟ। କଟକ ଜିଲ୍ଲା ବାରଙ୍ଗ ତହସିଲ ଅଧୀନ କୁରାଙ୍ଗ ପ୍ରଧାନ, କୁରାଙ୍ଗ ଶାସନ, ନଗରୀ ଆଦି ପଞ୍ଚାୟତ ଅଞ୍ଚଳର ଗହୀର ମଝିରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଛି ବିଲ୍ଡିଂ। କିଛି ଦଲାଲଙ୍କ ସହାୟତାରେ ଚାଷୀଙ୍କ ଚାଷ ଜମିକୁ ଶାଗ ମାଛ ଦରରେ କିଣି ଅବାଧରେ କିସମ ପରିବର୍ତ୍ତନ କରୁଛନ୍ତି ବିଲ୍ଡର। ଆଉ ଏଥିରେ ତହସିଲ କର୍ମଚାରୀ ସାମିଲ ଥିବା ଅଭିଯୋଗ ହେଉଛି। ସେପଟେ ବିଲ୍ଡରମାନେ ରାସ୍ତା ନିର୍ମାଣ ସହ ପାଚେରୀ କରୁଥିବାରୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଚାଷୀ। ଚାଷୀ ଟ୍ରାକ୍ଟର, ପାୱାର ଟିଲର ସହ ଅନ୍ୟାନ୍ୟ କୃଷି ଯନ୍ତ୍ରପାତି ନିଜ ଜମିକୁ ନେବା ଆଣିବା କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ଉଦ୍ବେଗର କଥା ହେଲା, ଚାଷ ଜମିରେ ଅତ୍ୟଧିକ ପାଣି ହେଲେ ନିଷ୍କାସନରେ ଘୋର ସମସ୍ୟା ଦେଖାଦେଉଛି। ଏ ନେଇ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଲେଣି ଚାଷୀ।
ଏସବୁ ଗଛ ଉପରେ ରାସ୍ତା ନେଇ ତାକୁ ବିଲ୍ଡର ଉଦ୍ଦେଶ୍ୟରେ ବିକିବାକି ଜମି ଏଟା ସବୁ ଦେଖୁନାହାନ୍ତି ଆପଣ? ଦେଖନ୍ତୁ, ଇଏ ଗୋଟେ ରାସ୍ତା ଆମର ଏଠି ମଶାଣି, ଏପଟେ ଗୋଟେ ମଶାଣି, କିନ୍ତୁ ମଶାଣି ଫଶାଣି କିଛି ମାନୁନାହାନ୍ତି, ସବୁ ରାସ୍ତା ନେଇଯାଉଛନ୍ତି। ଆଉ କ'ଣ କରିବୁ ଆମେ? କିଛି କରିପାରୁନୁ, ଆମେ ଚୁପ୍ ହେଇ ବସୁଛୁ। ଜଣେଇଛନ୍ତି, ଆରେ ଆମେ ଜଣେଇଛୁ, ସରକାରକୁ ଜଣେଇଛୁ, କିନ୍ତୁ କିଛି ଶୁଣୁନାହାନ୍ତି।
ଅସାଧୁ ଉପାୟରେ ବିଲ୍ଡରମାନେ ପଶି ଆମ ଜଳ ନିଷ୍କାସନ ହେଉଥିବା ଜାଗାକୁ ବନ୍ଦ କରିଛନ୍ତି। ସେଠାରେ ବହୁତ ପ୍ରକାର ମୋରମ, ମାଟି ଆଉ ବାଲି ଏଗୁଡ଼ା ପକାଇ ଜଳ ନିଷ୍କାସନକୁ ବାଧା ସୃଷ୍ଟି କରୁଛନ୍ତି, ଯେଉଁଟାରେ କି ଆମେ ଚାଷୀମାନେ ହିଁ ହଇରାଣ ହେବୁ। ଆମର ଧାନ ବିଲ ନଷ୍ଟ ହେବ ଆଉ ଆମ ପେଟ ପାଟଣାରେ ସେଥିରେ ବ୍ୟାଘାତ ହେଉଛି।
ଚାଷ ଜମି ସହ ଗୋଚର ଜମି ଓ ଜଳ ନିଷ୍କାସନ ପାଇଁ